ପବିତ୍ର ଶ୍ରୀ ରାମ ନବମୀ ଉପଲକ୍ଷେ ମହିଳାମାନଙ୍କ କଳସ ଶୋଭାଯାତ୍ରା ଅନୁଷ୍ଠିତ। ଭଦ୍ରକରେ ପବିତ୍ର ଶ୍ରୀ ରାମ ନବମୀ ଉପଲକ୍ଷେ ଆଜି ପ୍ରଥମେ ମା ଭଦ୍ରକାଳୀ, ବାବା ଆଖଣ୍ଡଳମଣୀ, ମା ବିରଜାଙ୍କ ପୀଠରୁ ଆଜ୍ଞାମାଳ ଏକ ବିରାଟ ଶୋଭାଯାତ୍ରାରେ ଭଦ୍ରକ ସହର ପରିକ୍ରମା କରି ଶେଷରେ ଭଦ୍ରକ ଗାନ୍ଧୀ ପଡ଼ିଆଠାରେ ପହଞ୍ଚିବା ପରେ ଭଦ୍ରକ ଶ୍ରୀରାମ ମହାଯଜ୍ଞ ସମିତି ତରଫରୁ ମହିଳା ମା ଭଉଣୀମାନଙ୍କ ଦ୍ୱାରା ସାହାପୁର ସ୍ଥିତ ସାଳନ୍ଦୀ ନଦୀଘାଟରୁ 3000ରୁ ଅଧିକ ସଂଖ୍ୟାରେ ମହିଳା ମା ଭଉଣୀମାନେ ନଦୀରୁ ପାଣି ଉଠାଇ ପୂଜା କରିବା ପରେ ଏକ ବିରାଟ ଶୋଭାଯାତ୍ରାରେ କଳସ ଆଣି ଭଦ୍ରକ ଗାନ୍ଧୀ ପଡ଼ିଆଠାରେ ପହଞ୍ଚି ନିଜ ନିଜର କଳସ ପୂଜା ମଣ୍ଡପଠାରେ ରଖିବା ପରେ ପୂଜା ମଣ୍ଡପରେ ଶ୍ରୀରାମ ମହାପ୍ରଭୁଙ୍କ ପୂଜା କାର୍ଯ୍ୟ ଆରମ୍ଭ କରାଯାଇଥିବା ସହିତ କଳସ ଯାତ୍ରୀରେ ଆସିଥିବା ସମସ୍ତ ଶ୍ରୀରାମ ଭକ୍ତମାନେ ଶ୍ରୀରାମ ମହାପ୍ରଭୁଙ୍କ ପ୍ରସାଦ ସେବନ କରିଥିଲେ। ଏହି କଳସ ଶୋଭାଯାତ୍ରାରେ ଗ୍ରାମାଞ୍ଚଳ ଓ ସହରାଞ୍ଚଳର ମହିଳା ମା ଭଉଣୀମାନଙ୍କ ସହିତ କିନ୍ନର ଭଉଣୀମାନେ ଅଧିକ ସଂଖ୍ୟାରେ ଯୋଗଦେଇ କଳସ ଶୋଭାଯାତ୍ରାଟିକୁ ଶେଷ କରିଥିଲେ। ଏଥିସହିତ ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ଭଦ୍ରକ ପୋଲିସ ତରଫରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଦେଖନ୍ତୁ, ଐତିହାସିକ ଶ୍ରୀରାମ ନବମୀ ଭଦ୍ରକର ଆମ ସମସ୍ତଙ୍କର ପରିଚୟ, ଆମ ସଂସ୍କୃତି, ଆମ ପରମ୍ପରା। ଆଜି ଶ୍ରୀରାମ ନବମୀ ଉପଲକ୍ଷେ କଳସ ଶୋଭାଯାତ୍ରା ଯେଉଁଭଳିଆ ମହିଳାମାନେ ଆଜି ଭାଗ ନେଇଛନ୍ତି, ଶ୍ରୀରାମଙ୍କ ଭକ୍ତିରେ ଲୀନ ହୋଇ ଆଜି ଏ କଳସ ଶୋଭାଯାତ୍ରାକୁ ଦିବ୍ୟ ଭବ୍ୟ କରିଛନ୍ତି। ସବୁ ମା ମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଇଏ ପବିତ୍ର ରାମନବମୀ ଆଜି ଭଦ୍ରକର ପରିଚୟ ପାଲଟିଛି। ସମସ୍ତଙ୍କୁ ଅନୁରୋଧ, 30 ତାରିଖ ଦିନ ମେଢ଼ ଶୋଭାଯାତ୍ରାରେ ସମସ୍ତେ ସାମିଲ ହୁଅନ୍ତୁ, ପ୍ରଭୁ ଶ୍ରୀରାମଙ୍କ ଆଶୀର୍ବାଦ ପ୍ରାପ୍ତ କରନ୍ତୁ। ଆମ ହୃଦୟରେ ପ୍ରଭୁ ଶ୍ରୀରାମ। ଜୟ ଶ୍ରୀରାମ।
ବହୁତ ଖୁସି ଲାଗୁଛି ଯେ ଆଜି ରାଜନୀତିକୁ ପଛରେ ପକାଇ ମା ଭଉଣୀମାନେ ଏଇ ଧାର୍ମିକ ଲାଇନରେ ଆସିଛନ୍ତି ଏବଂ କଳସ ଶୋଭାଯାତ୍ରାରେ ସମସ୍ତେ ଭାଗ ନେଇଛନ୍ତି। ସମସ୍ତଙ୍କ ପ୍ରତି ଘରରୁ ଗୋଟେ ଗୋଟେ ମେମ୍ବର, ଦୁଇଟି ତିନୋଟି ମେମ୍ବର ଆସିଛି, ଏଠି ଭାଗ ନେଇଛନ୍ତି। ବହୁତ ଖୁସି ଲାଗୁଛି। ଆଉ ଏଇଟା ଯଦି ବଜାୟ ରଖିବେ ପ୍ରତ୍ୟେକ ବର୍ଷ, ଯଦି ଏଠୁ ଆହୁରି ଅଧିକ ମୁଁ ଆଶା କରିବି, ପ୍ରତ୍ୟେକ ଘରର ସମସ୍ତ ସଦସ୍ୟ ଯଦି ଆସିକି ଏଠି ଭାଗ ନେବେ କି ଆମ ରାମଙ୍କର ପ୍ରଚାର ପ୍ରସାର କରିବେ, ତେବେ ମୁଁ ରାମରାଜ୍ୟ ହେବା ପାଇଁ ଭଦ୍ରକ ବେଶୀ ସମୟ ଲାଗିବନି, ବହୁତ ଜଲ୍ଦି ଆମର ରାମରାଜ୍ୟ ପ୍ରସିଦ୍ଧ ଲାଭ କରିବ।
ଐତିହାସିକ ଭଦ୍ରକ ରାମନବମୀ ଅବସରରେ ଆଉ 48 ଘଣ୍ଟା ବାକି ଅଛି ନଗର ସଂକୀର୍ତ୍ତନକୁ। ତାର ଅବ୍ୟାହତି ପୂର୍ବରୁ ଏ ଯେଉଁ ବିଶାଳ ମହିଳାମାନଙ୍କ ଦ୍ୱାରା କଳସ ଶୋଭାଯାତ୍ରାର ପରିକଳ୍ପନା କରାଯାଇଥିଲା, 5000ରୁ ଅଧିକ ମହିଳାମାନେ ଯୋଗଦେଇ ଏ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ପବିତ୍ର ସାଳନ୍ଦୀ ନଦୀ ଜଳକୁ ଆଣି ଯଜ୍ଞକୁଣ୍ଡ ନିକଟରେ ଅର୍ପଣ କରି ଏକ ଆଧ୍ୟାତ୍ମିକ ରାମ ନାମ ଚେତନାକୁ ବାର୍ତ୍ତା ଭାବରେ ସମାଜରେ ପ୍ରବାହିତ କରି ସେମାନେ ଯେଉଁଭଳି ପ୍ରକାର ନିଜର କାର୍ଯ୍ୟକୁ ସମ୍ପାଦିତ କରିଛନ୍ତି, ତାହା ନିଶ୍ଚୟ ଭାବରେ ଉଦାହରଣ ସାପେକ୍ଷ। ଏବଂ ଯେତେବେଳେ ସାମାଜିକ ଅବକ୍ଷୟ ହେଉଛି, ମା ମାନେ ଘରୁ ପଦାକୁ ପାଦ କାଢ଼ିଲେଣି। ଏଥିରୁ ପ୍ରମାଣିତ ହେଉଛି ଯେ ଭାରତ ବିଶ୍ୱଗୁରୁ ଦିଗରେ ଅଗ୍ରସର ହେଉଛି।